ଆମ୍ବ ଖଟା ଯେପରି ଭୋଜିମାନଙ୍କରେ ମିଳେ ନା, ଏକଦମ ସ୍ୱାଦିଷ୍ଟ ଲାଗେ, ସେହିଭଳି ଆମ୍ବ ଖଟା ଖୁବ୍ କମ୍ ସମୟରେ ଘରେ ମଧ୍ୟ ତିଆରି କରିପାରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବିନା ପିଆଜ ରସୁଣରେ ଆମ୍ବ ଖଟା ବନାଇବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରେସିପିରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 2ଟା କଞ୍ଚା ଆମ୍ବ। ଆପଣ ଚାହିଁଲେ ଆମ୍ବର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, ହାଫ୍ ଇଞ୍ଚର ଖଣ୍ଡେ ଅଦା। ଅଦାକୁ ମୁଁ ଏଠାରେ ଭଲ ଭାବରେ ଛେଚି ନେଇଛି, ଆପଣମାନେ ମଧ୍ୟ ଭଲ ଭାବରେ ଛେଚି ନେବେ। ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ଭୃସଙ୍ଗ ପତ୍ର, 2 ବଡ଼ ଚାମଚ ତେଲ। ପ୍ରଥମେ ଆପଣ ଏହିପରି ଭାବରେ ଆମ୍ବ ଗୁଡ଼ିକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ନେବେ। ମୁଁ ଏଠାରେ ଅଲରେଡ଼ି ଭଲ ଭାବରେ କାଟି ସାରିଛି, ଆପଣମାନେ ମଧ୍ୟ ଏହିପରି ଭାବରେ କାଟି ନେବେ। ପ୍ରଥମେ ଆମେ ଗ୍ୟାସ୍ ଉପରେ କଢ଼ାଇ ରଖି ଗରମ ହେବାକୁ ଦେବା। କଢ଼ାଇଟି ଭଲ ଭାବରେ ଗରମ ହୋଇସାରିଲା ପରେ 2 ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହୋଇସାରିଲା ପରେ ଏବେ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଏଡ଼୍ କରିବା। ଫୁଟଣକୁ ଟିକେ ଭାଜି ନେବା। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇ କିଛି ସମୟ ପାଇଁ ଘୋଡ଼ାଇ ଦେବା, ଯାହାଦ୍ୱାରା ଖଟାରେ ଆମର ବଢ଼ିଆ ବାସ୍ନା ଆସିବ। ଏବେ ଏଥିରେ 2ଟା ଶୁଖିଲା ଲଙ୍କା ପକାଇବା ଓ ଏହାକୁ କିଛି ସମୟ ପାଇଁ ଭାଜିବା। ଭଲ ଭାବରେ ଭାଜି ସାରିଲା ପରେ କାଟି ରଖିଥିବା ଆମ୍ବକୁ ପକାଇବା। ଏବେ ଏହାକୁ ଭଲ ଭାବରେ ଗୋଳାଇବା ଓ 1ରୁ 2 ମିନିଟ୍ ପାଇଁ ଢାଙ୍କିଦେବା। ଏବେ ଘୋଡ଼ଣୀ ଖୋଲି ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା ଓ କିଛି ସମୟ ପାଇଁ ଢାଙ୍କିଦେବା, ଯେ ପର୍ଯ୍ୟନ୍ତ ଆମ୍ବର କଲର୍ ଟିକେ ୟେଲୋ ୟେଲୋ ନ ଆସିଯାଇଛି। ତ ଦେଖିପାରୁଥିବେ, ଆମ୍ବଟି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଛେଚି ରଖିଥିବା ଅଦାକୁ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମର ଅଦାଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିବା। ହଳଦୀକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ହଳଦୀଟି ଭଲ ଭାବରେ ମିକ୍ସ ହୋଇସାରିଲା ପରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଡ଼୍ କରିବା। ଲଙ୍କା ଗୁଣ୍ଡକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏହା କିଛି ସମୟ ପାଇଁ ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଲା ପରେ ଏଥିରେ 2 ଚାମଚ ଗୁଡ଼ ଏଡ଼୍ କରିବା। ଆପଣ ଚାହିଁଲେ ଅନ୍ୟ କ୍ୱାଲିଟିର ଗୁଡ଼ ମଧ୍ୟ ଏଡ଼୍ କରିପାରିବେ। ଏହାକୁ କିଛି ସମୟ ପାଇଁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଦେଖନ୍ତୁ, ଗୁଡ଼ରେ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯେ ପର୍ଯ୍ୟନ୍ତ ଆମର ଆମ୍ବଟି ଭଲ ଭାବରେ ସିଝି ନ ଯାଇଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିସାରିଲା ପରେ ଏବେ ଏଥିରେ ଗୋଟେ କପ୍ ପାଣି ଏଡ଼୍ କରିଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା।
ଏବେ ଆମର ଆମ୍ବଟି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଚାହିଁଲେ ଏହିପରି ଭାବରେ ପାଣି ରଖି ଓହ୍ଲେଇ ପାରିବେ। ତ ମୁଁ ଏଠାରେ ଆଉ କିଛି ସମୟ ପାଇଁ ପାଣିଟିକୁ ଶୁଖାଇବାକୁ ଛାଡ଼ି ଦେଇଛି। ତ ଦେଖିପାରୁଥିବେ, ଏବେ ଆମର ଆମ୍ବରେ ପାଣି ଶୁଖିଯାଇଛି। ତ ଏବେ ଆମେ ଏହାକୁ ଗୋଟିଏ ପାତ୍ରରେ କାଢ଼ି ନେବା। ଏବେ ଆମର ଆମ୍ବ ଖଟା ସମ୍ପୂର୍ଣ୍ଣ।